ଷ୍ଟୁଡେଣ୍ଟସ୍, ମୁଁ କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର ଡେଙ୍କାର, କ୍ଲାସ୍ 3ର ପିଲାମାନେ। ଆଜି ଆମେ ପଢିବା ଇଂଲିଶ ଗ୍ରାମାର କମ୍ପୋଜିସନ। ଦେଖ, ସମସ୍ତେ ଯେତେବେଳେ ଭିଡିଓ ତୁମ ପାଖକୁ ଯାଉଛି, ବହିଟି ସମସ୍ତେ ପାଖକୁ ଆଣ। ଏଇଟା ହଉଛି ଆମର ଇଂଲିଶ ଗ୍ରାମାର କମ୍ପୋଜିସନ ବୁକ୍। ଏଇ ବହିଟାକୁ ସମସ୍ତେ ପାଖକୁ ଆଣ। ଆଚ୍ଛା ପିଲାମାନେ, ଆମର ଲେସନ 11, 12 ସରିଯାଇଥିଲା। ଆଜି ଆମର ଫିଫ୍ଥ ଫେଜ୍ ବା ପଞ୍ଚମ କାଳାଂଶରେ ଆମେ ଆଜି ପଢିବା lesson 13, one word for a group of word. ଆଜି ଆମେ ପଢିବା one word for a group of word. ମାନେ କଣ? ଓଡ଼ିଆରେ ତୁମେ ପଢିଛ ଏକ ପଦରେ ପ୍ରକାଶ କର। ତ ସେଇ ଜିନିଷଟାକୁ ଆମେ ଆଜି ପଢିବା। ଦେଖ, ଦେଇଛି doctor, a person who treats us and giving us medicines. A person ଜଣେ କଣ ନା ଯେଉଁ ବ୍ୟକ୍ତି ଆମକୁ ଚିକିତ୍ସା ନିମନ୍ତେ ଔଷଧ ଦିଅନ୍ତି, ତାଙ୍କୁ ଆମେ କଣ କହୁ ନା ଡକ୍ଟର। ସେମିତି ତା ତଳେ ଦେଲା policeman, a person who catches thieves. ଯୋଉ ବ୍ୟକ୍ତି ମାନେ ଚୋରମାନଙ୍କୁ ଧରନ୍ତି, ତାଙ୍କୁ କଣ କୁହାଯାଏ ନା ପୋଲିସ। ତ ଯେମିତି ଯିଏ ପାଠ ପଢାନ୍ତି ତାଙ୍କୁ କଣ ଆମେ କହୁ? ଶିକ୍ଷକ କହୁ। ସେମିତି ପୋଲିସମ୍ୟାନ ମାନେ ହଉଛି ଆରକ୍ଷୀ। ତାପରେ ହେଲା ସିଙ୍ଗର। ସିଙ୍ଗର ମାନେ ଗାୟକ। ଯଦି ଝିଅ ଥିବ, ସେଠି ନାଁ ମେନସନ ହେଇଥିବ ଗୋଟେ ଝିଅର, ତାହେଲେ ସେଠି ହବ ଗାୟିକା ଓଡ଼ିଆରେ। କିନ୍ତୁ ଯଦି ଗୋଟେ ପୁଅର ନାଁ ମେନସନ ଥିବ, ତାହେଲେ ସେଠି ହବ ଗାୟକ ପୁଅ ପିଲା ଜାଗାରେ। ତ ଯେଉଁ ବ୍ୟକ୍ତି ଗୀତ ଗାଇ ଆମ୍ଭମାନଙ୍କୁ କଣ କରେ? ଏଣ୍ଟରଟେନମେଣ୍ଟ କରେ। A person who sings songs to entertain us. ଆମ୍ଭମାନଙ୍କୁ କଣ ଆମୋଦିତ ମାନେ ଯୋଉ ଆମକୁ ଖୁସି ଯିଏ ପ୍ରଦାନ କରେ, ମନ ଆମର ଯିଏ ରଞ୍ଜନ, ଏଣ୍ଟରଟେନମେଣ୍ଟ ଆମର କରାନ୍ତି, ତ ସିଏ ହେଲେ କିଏ ନା ଗାୟକ, ଯିଏ ଗୀତ ଗାଆନ୍ତି। ତାପରେ ଆସିଲା ବାର୍ବର। ବାର୍ବର ମାନେ ହଉଛି ବାରିକ, ଯିଏ ଆମର ସବୁ ଚୁଟି କାଟନ୍ତି। A person who shaves and hairs cut. ଆମର ଚୁଟିକୁ କଣ କରନ୍ତି ନା ସାଇଜ ସେପରେ ରଖିକିନି କାଟନ୍ତି। ତ ସେ ଯେଉଁ ବ୍ୟକ୍ତି ଆମକୁ ଖିଅର କରନ୍ତି ବା ଆମ ଚୁଟିକୁ ସବୁ କାଟନ୍ତି, ତାକୁ ଆମେ କଣ କହୁ ନା ବାରିକ କହୁ। ତାପରେ ଆସିଲା କାର୍ପେଣ୍ଟର। କାର୍ପେଣ୍ଟର ହେଲା ବଢେଇ, ଯିଏ ଆମର କାଠ କାମ କରନ୍ତି, ଯେମିତି ଟେବୁଲ, ଚେୟାର, ଖଟ ତିଆରି କରନ୍ତି। ଯେଉଁ ବ୍ୟକ୍ତି କାଠରେ କିଛି ଜିନିଷ ତିଆରି କରନ୍ତି, ତାକୁ ଆମେ କହୁ କଣ? Carpenter. A person who makes things of wood. କାଠରେ ଯିଏ ଜିନିଷ ତିଆରି କରନ୍ତି, ତାଙ୍କୁ କୁହାଯାଏ ବଢେଇ। ତାପରେ ଆସିଲା goldsmith, a person who makes ornaments of gold. ଯିଏ ସୁନା ଜିନିଷ, ସୁନା ଦିହରୁ ବିଭିନ୍ନ ପ୍ରକାର ଅର୍ଣ୍ଣାମେଣ୍ଟ ବା ଅଳଙ୍କାର ତିଆରି କରନ୍ତି। ଯେଉଁ ବ୍ୟକ୍ତି ସୁନାର ଗହଣା ସବୁ ତିଆରି କରନ୍ତି, ତାଙ୍କୁ ଆମେ କହୁ କଣ ନା ଗୋଲ୍ଡ ସ୍ମିଥ ବା ବଣିଆ। ତାପରେ ଆସିଲା ପାଇଲଟ। ପାଇଲଟ ମାନେ ହେଲେ ବିମାନ ଚାଳକ। A person who flies an aeroplane. ଯିଏ ଉଡ଼ାଜାହାଜ ଉଡ଼ାନ୍ତି। ଯେଉଁ ବ୍ୟକ୍ତି ଉଡ଼ାଜାହାଜ ଉଡ଼ାନ୍ତି, ତାଙ୍କୁ ଆମେ କଣ କହୁ ନା ପାଇଲଟ, ବିମାନ ଚାଳକ। ତାପରେ ପିଲାମାନେ ଆସିଲା ଟେଲର ବା ଦରଜି। A person who stitches clothes. ଯିଏ ଆମର ପୁରୁଣା ଲୁଗା ସିଲେଇ କରନ୍ତି, ନୂଆ ପୋଷାକ ଆମର ତିଆରି କରନ୍ତି, ତାଙ୍କୁ ଆମେ କଣ କହୁ ନା ଟେଲର ବା କଣ ଦରଜି। ଇଂଲିଶରେ ଆମେ ଟେଲର କହୁ, ଓଡ଼ିଆରେ ତାକୁ କୁହାଯାଏ ଦରଜି, ଯେଉଁ ବ୍ୟକ୍ତି ଲୁଗା ସିଲେଇ କରନ୍ତି। ତାପରେ ଆସିଲା ପିଲାମାନେ farmer, a person who grows wheat, rice, pulses and vegetable. ଯେଉଁ ବ୍ୟକ୍ତି ଧାନ, ଗହମ ଆଉ ପନିପରିବା ସବୁ ଉତ୍ପନ୍ନ କରନ୍ତି, ତାଙ୍କୁ ଆମେ କଣ କହୁ ନା କୃଷକ କହୁ। ସେମାନେ ହଉଛନ୍ତି ଆମର କୃଷକ। ତ ଦେଖ ପିଲାମାନେ, ଆମେ ଏତିକ ସବୁ ପଢିଦେଲେ, ଏଇ ପୃଷ୍ଠାଟିକ ପଢିଦେଲେ। ତାପରେ ଆମର ଆସିଲା let's us write 13। ଦେଖ, 1 ନମ୍ବର ଦେଲା match person with the job that they do. ତ 1 ନମ୍ବରଟା ଆଉ 3 ନମ୍ବରଟା ମୁଁ ତୁମର ଏଇ ଗ୍ରାମାର ବହିରେ କରେଇଦେବି। ଆଉ 2 ନମ୍ବରଟା ତୁମର ବହିରେ ଜାଗା ହବନି, ମୁଁ ସେଇଟା ବ୍ଲାକବୋର୍ଡରେ ଲେଖେଇବି, ତୁମେ ସେଟାକୁ ଖାତାରେ କରିବ। ତ ପିଲାମାନେ, ଆମେ ଲେଖିବା CW ଗଲେ ଏଇଟା ଆମର ହଉଛି ପଞ୍ଚମ କାଳାଂଶ। ଏଥିରେ ଆମର ବହି ବି ସରିଯିବ। ଏଇଟା ହଉଛି ଆମର କଣ ଲେସନ 13। ତାପରେ ଅଛି 14ରେ କଣ ନା ହୋମ Homes young one and sound animals ଏଇଟା ଅଛି, ସେଇଟା ପରେ ପଢିବା। ଆଗ ଏଇଟାକୁ ଆମେ ଜାଣିବା। ଯୋଉ ବ୍ୟକ୍ତି ମାନେ ଆମକୁ ଆମର ସବୁ କାମରେ ଯୋଉମାନେ ଆମକୁ ସାହାଯ୍ୟ କରେ, ତାଙ୍କ ବିଷୟରେ ଆମେ ପଢିଲେ, ତ ତାଙ୍କରି ବିଷୟରେ ଆମେ ଲେଖିବା। ତ ଏଠି ଲେଖିବା ଗ୍ରାମାର କମ୍ପୋଜିସନ। ଗ୍ରାମାର କମ୍ପୋଜିସନ ବୁକ୍ ସମସ୍ତେ ଲେଖିଦେଲେ? ପିଲାମାନେ, ସମସ୍ତେ ବହି ଦେଖ। ତୁମର ବହିରେ let's ଅସ୍ ରାଇଟ୍ 13 ଯୋଉ ଅଛି, 1 ନମ୍ବର ଦେଇଛି ଏ ରେ ପାଇଲଟ। ପାଇଲଟ କଣ ହବ? ତାର ଆନ୍ସରଟା କ୍ୱେଶ୍ଚିନ୍ ତାହେଲେ କଣ ହେବ ନା ହୁ ଫ୍ଲାଇଜ୍ ଏରୋପ୍ଲେନ। ତ ସିଏ ହବ ଡି ନମ୍ବର ଆନ୍ସର। ତ ଡି ପାଖକୁ ଗାର ଟାଣିଦେବା। ସମସ୍ତେ ବହିରେ କରିବା। କଲେ। ତାପରେ ଦେଇଛି ଟେଲର। ଟେଲର ମାନେ ହେଲେ କଣ? ଦରଜି। ତାହେଲେ ସିଏ କଣ ହବ ନା ହୁ ଷ୍ଟିଚେସ୍ କ୍ଲଥେସ୍। ବି ର ଆନ୍ସର ହବ ସି। ତାପରେ ଦେଇଛି କଣ? କେମିଷ୍ଟ, ଯୋଉମାନେ ମେଡିସିନ ସେଲ୍ କରନ୍ତି। ତାପରେ ଦେଲା ବାର୍ବର, ଯିଏ ଆମର ଚୁଟି କାଟନ୍ତି, ହୁ କଟ୍ସ ଆୱାର ହେୟାର। ତ ଏ ର ଆନ୍ସର ଥିଲା ଡି ରେ, ବି ର ଆନ୍ସର ଥିଲା ସି ରେ, ଆଉ ସି ର ଆନ୍ସର ଥିଲା ଏ ରେ, ଡି ର ଆନ୍ସର ଥିଲା ବି ରେ। ତ ସମସ୍ତେ ଏଇଟା ବହିରେ କରିଦେବା। କରିଦେଲେ? ଯୋଉ ବ୍ୟକ୍ତି ଯୋଉ କାମ କରନ୍ତି, ଆମେ ତା ସହିତ ତାକୁ ମ୍ୟାଚ୍ କରିବେ। ତାହେଲେ ଏକ ନମ୍ବରଟା ମୁଁ ପିଲାମାନେ ଲିଭେଇଲି। ଏଇଟା ପେଜ ନମ୍ବର 37 ରେ ଆମେ କରୁଛେ। ତାପରେ ପିଲାମାନେ ଆମେ ଯିବା ଆମର 3 ନମ୍ବର। ତ ମୁଁ କହିଛି 3 ନମ୍ବରଟା ଆମେ ବହିରେ କରିବା। ତ ଏ ରେ ଦେଇଛି କଣ ନା write one word for each of the following person. ସେ ଯୋଉ ପର୍ସନ ଏଥିରେ କାମ କରନ୍ତି, ଯାହାର ଏ ବୃତ୍ତି, ତାରି ନାଁଟି ଲେଖିବା। ତ ଏଥିରେ ଦେଇଛି a person who sells meat, ଯିଏ ମାଂସ ସେଲ୍ କରନ୍ତି ତାକୁ କଣ କୁହାଯାଏ? ବଚର। ବି ୟୁ ଲେଖିବା, BUTCHER। ତାପରେ B number answer, a person who sells flower, ତାଙ୍କୁ କୁହାଯାଏ florist, FLORIST, florist। ତାପରେ ଦେଲା a person who looks after the sick people, କିଏ ଦେଖନ୍ତି ନା ଡକ୍ଟର, ନର୍ସ ବି ହବ, DOCTOR, nurse ବି NURSE। Treatment କରନ୍ତି ଡକ୍ଟର, କିନ୍ତୁ ରୋଗୀ ମାନଙ୍କୁ ଆଗ କିଏ ଦେଖନ୍ତି ନା ନର୍ସ ମାନେ ମଧ୍ୟ ଦେଖନ୍ତି। ତ ଡକ୍ଟର ଆଉ ନର୍ସ। ତାପରେ ଆସିଲା a person who makes clay pots, ଯୋଉ କାଦୁଅରେ ଆମର ପାତ୍ର ସବୁ ତିଆରି କରନ୍ତି ତାକୁ କଣ କୁହାଯାଏ ନା ପୋଟର, POTTER। ତ ସରିଗଲା A B C D ବହିରେ ଆମେ କରିଦେଲେ। ବର୍ତ୍ତମାନ ଆମେ 2 ନମ୍ବର କରିବା। 2 ନମ୍ବର, 2 ନମ୍ବରଟା ଆମେ ସମସ୍ତେ ଖାତାରେ କରିବା। ଲିଭେଇଲି। 2 ନମ୍ବରକୁ ଯିବା। ତ ସମସ୍ତେ ଖାତାକୁ ଯିବା ଭାଇ। ଦେଖ ଦେଇଛି who is a doctor, answer the following question, who is the doctor? 2 number A, who is the doctor? ନା a person who treats, ଲେଖିବା a person who treats, T R E A T S, treats, a person who treats patient, P A T I E N T S, patients, and give medicine, and give medicine. ଯିଏ ରୋଗୀମାନଙ୍କୁ ଦେଖନ୍ତି ଆଉ ଔଷଧ ଦିଅନ୍ତି। MEDICINES, medicine. ଏଟା ଗଲା ଏ ନମ୍ବର ଉତ୍ତର। ବି ନମ୍ବର, ଏଟା ବହିରେ ଜାଗା ହବନି, ତେଣୁକରି ଖାତାରେ ଲେଖିବ। ତାପରେ ଦେଲା B number, who is a farmer? ନା, a person who grows, a person who grows, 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 ଉତ୍ପନ୍ନ କରେ ଗହମ, wheat, କମା ଦେଲେ। ଆଉ କଣ? ରାଇସ୍ ଅର୍ ଭେଜିଟେବଲ୍ସ, ପନିପରିବା, VEGETABLE, vegetables, ପନିପରିବା। VEGETABLES, vegetables. ତାପରେ ପିଲାମାନେ ସି ନମ୍ବର ଆନ୍ସର କୁ ଯିବା। ସି ନମ୍ବର କଣ ଦେଲା ନା, who is a goldsmith? ନା, a person who makes ornaments of gold. ତାହେଲେ ସି ନମ୍ବର ଲେଖିବା, a person who makes ornaments, O R N A, ornaments, M E N T S, ornaments of gold. ସୁନାରେ ଯିଏ ସବୁ ସୁନା ଗହଣା ଅଳଙ୍କାର ସବୁ ତିଆରି କରନ୍ତି। ତ ପିଲାମାନେ ଖାତାରେ ଲେଖିଦେଲେ 1 ନମ୍ବର, 2 ନମ୍ବର ଏ ବି ସି ସରିଲା। ଲିଭେଇବା, ଲିଭେଇଲି। ତ ଏ ବି ସି ସରିଲା। ତାପରେ ପିଲାମାନେ ଆସିଲା ଡି ନମ୍ବର। ଡି ନମ୍ବର କଣ ଦେଲା ନା, who is a policeman? ନା, a person who catches thieves. A person who catches thieves, T H I V E S, thieves, ଯିଏ ଚୋରମାନଙ୍କୁ ଧରନ୍ତି। ସିଏ ହଉଛନ୍ତି କିଏ ନା ପୋଲିସ। ଡି ପରେ E number, who is a florist? ନା, a person who sells flower. A person flowers, F L O W E R S, flowers. ତ ପିଲାମାନେ 1 ନମ୍ବର ଆଉ 2 ନମ୍ବର ପେଜ ନମ୍ବର 37 ର ଆମେ କରିଦେଲେ। କୋଉଥିରେ କଲେ ନା ବହିରେ କଲେ। 1 ନମ୍ବର ଆଉ 2 ନମ୍ବର ଆମେ 2 ନମ୍ବରଟା ଖାତାରେ କଲେ, 1 ନମ୍ବର ଆଉ 3 ନମ୍ବର ବହିରେ କଲେ। 2 ନମ୍ବରଟା ମୁଁ ଲେଖିଲି, ତୁମେ ତାକୁ ଖାତାରେ ଲେଖିଲ। ତାପରେ ପିଲାମାନେ ଯିବା, ଦେଖ ଲେସନ 14 ଦେଇଛି, homes, young ones and sounds of animals. Lesson 14, animals ଆଉ ହୋମ୍ସ। ଦେଖ ଏପଟେ ଆନିମଲ୍ସ ର ନାଁ ଲେଖିଛି, ତାପରେ ରାଇଟ ସାଇଡ ରେ ଆମର ତାର କଣ ଘର ଗୁଡ଼ିକ ଲେଖିଛି। ଦେଖ ବାର୍ଡସ, ବାର୍ଡସ ମାନେ କୋଉଠି ରୁହନ୍ତି ନା ନେଷ୍ଟରେ। ଡଗ୍ କୋଉଠି ରୁହନ୍ତି ନା କ୍ୟାନେଲରେ। ହର୍ସ କୋଉଠି ରୁହନ୍ତି ନା ଷ୍ଟେବଲ। ଲାୟନ କୋଉଠି ରୁହନ୍ତି ନା ଡେନ୍। ଟାଇଗର କୋଉଠି ରୁହନ୍ତି ନା ଡେନ୍ ରେ। କାଉ କୋଉଠି ରୁହନ୍ତି ନା ସିଡ୍ ରେ। ରାବିଟ ବ୍ୟୁରୋ, ପିଗ୍ ଷ୍ଟେ, ସିପ୍ ଡେନ୍ ଆଉ ବି ହିପ୍ସ। ତାପରେ ଆସିଲା ଆନିମଲ୍ସ ଆଉ ୟଙ୍ଗ ୱାନ୍ସ, ଯୋଉ ପଶୁ ତାଙ୍କର ଶାବକ ବା ଛୁଆମାନେ। ଡଗ୍ ର ହେଲା ପପି, ହର୍ସ ର ଫୋଆଲ, ଲାୟନ ର କଫ୍, ଟାଇଗର ର କଫ୍, କାଉ ର କାଲ୍ଫ, ଗୋଟ ର କିଡ୍, ସିପ୍ ର ଲ୍ୟାମ୍ବ, ପିଗ୍ ର।
ରାବିଟ ର ବୁଶ, ଆଉ ଗୋଟେ ହବ BURROW। ତାପରେ ଥିଲା ହର୍ସ ଷ୍ଟେବଲ, କାଉ ସିଡ୍। ଲେଖିଦେଲେ ପିଲାମାନେ? ଲିଭେଇଦବା। ତାପରେ ପିଲାମାନେ, ଆମର ଥାର୍ଡ ଅଛି ଗୋଟେ, ଥାର୍ଡ I, ତାକୁ ଯିବା। ଥାର୍ଡ I ପିଲାମାନେ ଦେଇଛି ଅଣ୍ଡରଲାଇନ କରିବା କରେକ୍ଟ ୱାର୍ଡ, ତା ଦେହରୁ ଅଲଗା ଯେଉଁଗୁଡାକ ସେଇଗୁଡାକ ଆମେ ଅଲଗା କରିବା। ଥାର୍ଡ I ଏ ଟା ହବ କଣ ନା ମିଉ। ବି ସେଥିରେ ଦେଇଛି ଡଗ, ମିଉ, ପପି, କେନେଲ, ବାର୍କ। ତ ସେଠି ହବ ବିଲେଇ। କୁକୁର ଦେଇଛି, କୁକୁରର ଛୁଆ ପପି, କୁକୁର ଭୁକେ ଆଉ ରୁହେ କ୍ୟାନେଲରେ। ଏହା ଦେହରେ ଅଲଗା ହେଲା ମିଉ। ବି ରେ ଅଛି ପିଗ୍, ଷ୍ଟେ, ପିଗଲେଟ, ଗ୍ରଣ୍ଟ, ତ ତା ଦେହରୁ ଅଲଗା ହେଲା କବ୍। ସି ନମ୍ବର ଦେଇଛି ଲାୟନ, ଡେନ୍, ରୋୟାର, କବ୍, ଏଠି ହବ ଅଲଗା ବିଲ୍ଟ। ଡି ନମ୍ବରଟା ଦେଇଛି ହର୍ସ, ଷ୍ଟେବୁଲ, କାଉ, ଫୁଆଲ ଆଉ ନିହିଲ, ତ ଏଠି ହବ କାଉ। ତ ପିଲାମାନେ, ଏଇଟାକୁ ତୁମେ କରିଦେଲ। ତ ଆମର ପିଲାମାନେ ସରିଗଲା। ଏଇଟା ଆମର ଗ୍ରାମାର ବହିରେ ସମସ୍ତେ କରିବ। ଆପରେ ପିଲାମାନେ, ମୁଁ ତୁମକୁ SW ଦଉଛି, ସମସ୍ତେ SW ଲେଖିବା। ପିଲାମାନେ, ଗ୍ରାମାର ବୁକ୍ ପେଜ 37 ପଢିକି ମନେ ରଖିବ। ତା ଦେହରେ ଯୋଉ ୱାର୍ଡସ୍ ଗୁଡ଼ିକ ଅଛି ତାକୁ ଘୋଷିକି ମନେ ରଖିବ। ପେଜ 37 ନମ୍ବର 1, 2, 3 କୁ ଖାତାରେ କରିବ ଆଉ ପେଜ 40 କୁ ବହିରେ କରିବ। ଏତିକ ପିଲାମାନେ ସମସ୍ତେ କରିବ। ଦେଖ, ଏଇ ପେଜରେ ଅଛି। ପେଜ 39 ୱାର୍ଡସ୍ ଗୁଡ଼ିକୁ ଘୋଷିକି ମନେ ରଖିବ, ପେଜ 38 ର ୱାର୍ଡସ୍ ଗୁଡ଼ିକୁ ଘୋଷିକି ମନେ ରଖିବ ଆଉ ପେଜ 37 ଏଟାକୁ ଖାତାରେ କରିବ। ନମ୍ବର 1, 2, 3 କୁ ଖାତାରେ କରିବ, ପେଜ 40 ଟାକୁ ବହିରେ କରିବ। ପିଲାମାନେ, ରହୁଛି, ନେକ୍ସଟ କ୍ଲାସରେ ଦେଖା ହବ। Thank you.